ହରମୁଜ ଲଢ଼େଇ, ହରମୁଜରୁ ତୃତୀୟ ବିଶ୍ୱଯୁଦ୍ଧର ରଣହୁଙ୍କାର। ହରମୁଜ ପ୍ରଣାଳୀରେ ଆରମ୍ଭ ହୋଇଥିବା ସଂଘର୍ଷରେ ଏବେ ଆସିଛି ଭୟାନକ ମୋଡ଼। ଏ ବିବାଦ ଏବେ କେବଳ ଦୁଇଟି ଦେଶ ମଧ୍ୟରେ ସୀମିତ ନାହିଁ, ବରଂ ଇଟାଲୀ, ଜର୍ମାନୀ, ଫ୍ରାନ୍ସ ଭଳି ୟୁରୋପୀୟ ମହାଶକ୍ତିମାନେ ବର୍ତ୍ତମାନ ହରମୁଜ ରଣକ୍ଷେତ୍ରକୁ ଓହ୍ଲାଇବାକୁ ସଜବାଜ ହେଲେଣି, ସର୍ତ୍ତ ବି ରଖିଲେଣି। ସେପଟେ ଇରାନ ସହ ସଂଘର୍ଷ ପାଇଁ ଆମେରିକା ଏବେ 200 ବିଲିୟନ ଡଲାରର ଏକ ବିଶାଳ ପାଣ୍ଠି ଦାବି କରି ମହାସମରର ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେହିପରି ଆମେରିକାର ସବୁଠାରୁ ଶକ୍ତିଶାଳୀ ଏବଂ ଅତ୍ୟାଧୁନିକ F-35 fighter ଜେଟ୍କୁ ଧ୍ୱଂସ କରିଦେଇଥିବା ଦାବି କରିଛି ଇରାନ। ଆମେରିକାର ସର୍ବଶ୍ରେଷ୍ଠ ଯୁଦ୍ଧ ବିମାନ ଉପରେ ଆକ୍ରମଣ କରି ଇରାନ ଏବେ ପଏଣ୍ଟ ଅଫ୍ ନୋ ରିଟର୍ଣ୍ଣରେ ପହଞ୍ଚିଛି। ଅର୍ଥାତ୍ ଏବେ ଆଉ ଆଲୋଚନା ନୁହେଁ, ବରଂ କେବଳ ଆକ୍ରମଣ ଆଉ ପ୍ରତି ଆକ୍ରମଣ। ଅର୍ଥାତ୍ ସଂଘର୍ଷ ଶେଷ ହେବା ବଦଳରେ ଆହୁରି ଲମ୍ବୁଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା, ହରମୁଜ ପାଇଁ ବିଶ୍ୱଯୁଦ୍ଧ। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହିବେ ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ଆମ ସହିତ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅନ୍ତର୍ଯାମୀ ପ୍ରଧାନ ଆମ ସହିତ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି। ଶ୍ରୀଯୁକ୍ତ ପ୍ରଧାନ, ମୋଷ୍ଟ ଆଡଭାନ୍ସଡ ଜେଟ୍ ଯାହାକୁ କୁହାଯାଉଛି F-35, ଧ୍ୱଂସ କରିଥିବା କଥା ଦାବି କରୁଛି ଇରାନ। ଏସବୁ ଭିତରେ ଜାଣିବାକୁ ଚାହିଁବୁ, ଇଏ କ'ଣ ସଂକେତ ଦେଉଛି, ଇଏ କ'ଣ ସୂଚାଉଛି? ଯଦିଓ ସ୍ପଷ୍ଟତା ଆସିନାହିଁ, କିନ୍ତୁ କ'ଣ ସୂଚାଉଛି?
ହଁ, ନମସ୍କାର। ଦେଖନ୍ତୁ, ଯେତେବେଳେ ଗୋଟେ ଯୁଦ୍ଧ ହୁଏ, ପରସ୍ପର ପକ୍ଷ ଉଭୟରେ ଥିବା ଷ୍ଟ୍ରାଟେଜିକ ଆସେଟ୍ କିମ୍ବା ତାଙ୍କର ଯୋଉ ଡିଫେନ୍ସ ମିସାଇଲ୍ସ ରହିଛି କିମ୍ବା ଆପଣଙ୍କର ଯୋଉ ଫାଇଟର ଜେଟ୍ ରହିଛନ୍ତି, ତାକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରନ୍ତି। ଯୋଉ ଭାବେ ଆମେରିକାର ରାଇଟ୍ ରହିଥିଲା, ସେ ଇରାନର ସବୁଗୁଡାକ ଯୁଦ୍ଧପୋତ ଏବଂ ତା ସହିତ ଫାଇଟର ଜେଟ୍କୁ ଧ୍ୱଂସ କରିଛନ୍ତି, ସେମିତି ଇରାନର ବି ରାଇଟ୍ ରହିଛି। ସେ ଯୋଉ ପ୍ରତିପକ୍ଷ ପକ୍ଷର ଯୋଉ ଯୁଦ୍ଧ ଜାହାଜ ଅଛନ୍ତି କିମ୍ବା ଏୟାରକ୍ରାଫ୍ଟ ଅଛନ୍ତି, ସେମାନଙ୍କୁ ସେ ଧ୍ୱଂସ କରିପାରିବେ। F-35 ଯୋଉ ବର୍ତ୍ତମାନ ଯାହା ସୂଚନା ମିଳୁଛି, କାଲିରେ ଯୋଉ ଇନସିଡେଣ୍ଟ ହେଇଥିଲା, ସେଥିରେ ଇରାନ ନିଜର ଗୋଟେ କ୍ରେଡିଟ ନଉଛି ଯେ ସେ F-35କୁ ଟାର୍ଗେଟ କରିକି ଧ୍ୱଂସ କରିଛନ୍ତି ବୋଲି। ବେରେଜ ଆମେରିକା ତାକୁ କହୁଛି ଯେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ତାକୁ ଲ୍ୟାଣ୍ଡ କରିଦେଇଛୁ ବୋଲି। ତ ଏଇଟା ଗୋଟେ ମିସଇନଫର୍ମେସନ ୱାର ବି ହେଇଥାଇପାରେ। କିନ୍ତୁ ବର୍ତ୍ତମାନ ଗୋଟେ ଯୋଉ ଷ୍ଟ୍ରାଟେଜି କାଉଣ୍ଟର ଇରାନ କରୁଛି ଆମେରିକାକୁ, ଅଫକୋର୍ସ ଆମେ କହିପାରିବା ବର୍ତ୍ତମାନ ଇରାନ ଓ ଆମେରିକା ଗୋଟେ ପଏଣ୍ଟ ଅଫ ନୋ ରିଟର୍ଣ୍ଣରେ ପହଞ୍ଚିଛନ୍ତି। କିନ୍ତୁ ତା ସହିତ ବର୍ତ୍ତମାନ ଯୁଦ୍ଧର ଯୋଉ ବ୍ୟାପକତା ବଢି ଯାଇଛି, ପାର୍ଟିକୁଲାରଲି ଆପଣ ଯଦି ଦେଖିବେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଦେଖିବେ, ଯୋଉଟାକୁ ଆମେ କେବଳ ଷ୍ଟ୍ରେଟ୍ ଅଫ୍ ହରମୁଜ ବର୍ତ୍ତମାନ କହିପାରିବାନି, ମୁଁ କହିବି ତାକୁ ଗୋଟେ ହରମୁଜ ମିସାଇଲ ବୋଲି କହିବି। ଯୋଉ ଭାବେ ଇରାନ ତାକୁ ବର୍ତ୍ତମାନ ୟୁଜ୍ କରୁଛି ଗୋଟେ ଇକୋନୋମିକ ସକ୍ ୱେଭ୍ କ୍ରିଏଟ୍ କରିବା ପାଇଁ ୱାର୍ଲଡ ପଲିଟିକ୍ସରେ। କାରଣ ଇରାନ ପାଖରେ ଯୋଉ ମିଲିଟାରୀ କେପାବିଲିଟିସ୍ ରହିଛି, ସେ ମିଳିତ ଆମେରିକା ଏବଂ ଇସ୍ରାଏଲର କେପାବିଲିଟି ଠାରୁ ବହୁତ କମ୍। ଯେହେତୁ ମିସମ୍ୟାଚ୍ ଅଛି, ଗ୍ୟାପ୍ ଅଛି, ଇରାନ ବି ତାର ଗୋଟେ ଷ୍ଟ୍ରାଟେଜିକ ପଏଣ୍ଟ ଖୋଜୁଥିଲା, ଯୋଉଥିରେ ସେ ପୁରା ୱାର୍ଲଡକୁ ଗୋଟେ ବାର୍ତ୍ତା ଦବ ଯେ ଇରାନ ପ୍ରତି ଯାହା ହଉଛି ସେଟା ଅନ୍ୟାୟପୂର୍ଣ୍ଣ ଏବଂ ସେ ତାର ଜବାବ ଦେବା ପାଇଁ ରେଡି ଅଛି। ତ ଷ୍ଟ୍ରାଟେଜିକ ପଏଣ୍ଟ ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜ ଅଛି, ଯୋଉଥିରେ ଆପଣଙ୍କର ପାଖାପାଖି 25% ତେଲ ଏବଂ 20% ନ୍ୟାଚୁରାଲ ଗ୍ୟାସ୍ ମାନେ ସେଇ ଦେଇରୁ ଯାଏ ଏବଂ ପ୍ରତିଦିନ ପାଖାପାଖି 20 ବିଲିୟନ, 20 ମିଲିୟନ ବ୍ୟାରେଲ ତେଲ ଯାଏ, ସେଇ ପଏଣ୍ଟକୁ ବର୍ତ୍ତମାନ ସେ ଗୋଟେ ପ୍ରକାର ଡିକ୍ଲେୟାର କରିନି ସେ ବନ୍ଦ କରିବ ବୋଲି, କିନ୍ତୁ ଗୋଟେ ସିଲେକ୍ଟିଭ ଆଲାଉ କରୁଛି। କାରଣ ପୁରା ବନ୍ଦ ହେଇଗଲେ ଷ୍ଟ୍ରେଟ୍ ଅଫ୍ ହରମୁଜ ଇରାନ ପାଇଁ ବି ସମସ୍ୟା ହବ, କାରଣ ଇରାନର ତେଲ ବି ରପ୍ତାନି ହେଇପାରିବନି। କିନ୍ତୁ ସେ ଗୋଟେ ଷ୍ଟ୍ରାଟେଜିକ ଭାବେ ତାକୁ ୟୁଜ୍ କରୁଛନ୍ତି, ମାନେ ଗୋଟେ ନିଜର ଟେରିଟୋରିଆଲ ୱାଟର ବଡି ଦେଇରୁ ତାକୁ ପାସ୍ କରାଉଛନ୍ତି। ଯେହେତୁ ଷ୍ଟ୍ରେଟ୍ ଅଫ୍ ହରମୁଜଟା ଗୋଟେ 33 କିଲୋମିଟରର ଗୋଟେ ଓସାରିଆ ଟ୍ରାକ୍, ସେଥିରେ ଇରାନର ଗୋଟେ କମ୍ପ୍ଲିଟ କଣ୍ଟ୍ରୋଲ ରହୁଛି। ପର୍ସିଆନ ଗଲ୍ଫରୁ ମେଇନ୍ ସିକୁ ଯୋଉ ମାନେ ଟ୍ୟାଙ୍କର ମାନେ କିମ୍ବା ଆପଣଙ୍କର ଗ୍ୟାସ୍ ଟ୍ୟାଙ୍କର ମାନେ ଆସନ୍ତି କିମ୍ବା ଅଏଲ ଟ୍ୟାଙ୍କର ମାନେ ଆସନ୍ତି, ତେଣୁକରି ସେ ଗୋଟେ ପ୍ରକାର ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି, ଯୋଉଥିରେ ଇରାନ ବି ଗୋଟେ ମେସେଜିଂ କରିବାକୁ ଚାହୁଁଛି ଯେ ମୁଁ ଯେତେବେଳେ ଚାହିଁଲେ ବି ବିଶ୍ୱର ଯୋଉ ଏନର୍ଜି କରିଡର ରହିଛି, ତାକୁ ମୋ ଇଚ୍ଛା ଅନୁସାରେ ଡିକ୍ଟେଟ୍ କରିପାରିବି। ତେଣୁକରି ଯୋଉ ଆପଣଙ୍କର ଯୁଦ୍ଧର ଯୋଉ ମେଇନ୍ ଏଜେଣ୍ଡା ଥିଲା, ଇରାନର ରେଜିମ୍ ଚେଞ୍ଜ କରିବା କିମ୍ବା ଇରାନକୁ ଦୁର୍ବଳ କରିବା ଅପେକ୍ଷା ବର୍ତ୍ତମାନ ଯାଉଛି ଇରାନ ସବଳ ହେଇଯାଉଛି। ମାନେ ଆପଣ ଦେଖିବେ ଆଗାମୀ ସମୟରେ 5-10 ଦିନ ଭିତରେ ମତେ ଲାଗୁଛି ଆମେରିକାର ବହୁତ କିଛି ଆହୁରି କ୍ଷତିଗ୍ରସ୍ତ ହବ, ମାନେ ତାଙ୍କର ଯୋଉ
ଆମେରିକାର ଆହୁରି ବହୁତ କିଛି କ୍ଷତିଗ୍ରସ୍ତ ହୋଇପାରେ। ଅନ୍ତର୍ଯାମୀ ବାବୁ, ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି। ଅନ୍ତର୍ଯାମୀ ବାବୁ, ଯେଉଁ କଥା କହିଲେ ଯେ ଆହୁରି ଅନେକ କିଛି କ୍ଷତିଗ୍ରସ୍ତ ହୋଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଇରାନ ଯେଉଁ ଦାବି କରିଛି, ଯଦି F-35 ଧ୍ୱଂସ ହେଉଛି ତ ଇରାନର ସାମରିକ ଶକ୍ତି କେତେ ଯେ ପାୱାରଫୁଲ, ଏକଥା ବର୍ତ୍ତମାନ ପେଣ୍ଟାଗନ ନିଶ୍ଚୟ ଭାବରେ ଆକଳନ କରିସାରିଥିବ।
ଆପଣଙ୍କ ଦର୍ଶକମାନଙ୍କୁ ନମସ୍କାର। ଦେଖନ୍ତୁ, ଆମେ 21 ଦିନ ଯୁଦ୍ଧ ହେଲା, 21 ଦିନରେ ଆମେ କଣ କଣ ହେଇଛି? ଇରାନର ଟପ୍ ଲିଡର୍ସ ସବୁ ଯାଇକି ମରିଗଲେଣି, ସମସ୍ତଙ୍କୁ ମାରି ଦିଆ ହେଇଛି।
ଲୋକାଲ ଆଇଆରଜି କମାଣ୍ଡର୍ସ ମାନେ they have taken charge. Local IRG commander ମାନେ ତାଙ୍କୁ ଅଲରେଡି ବ୍ରିଫିଂ କରିଦିଆ ହେଇଛି। ଯଦି ଟପ୍ କମାଣ୍ଡର ସବୁ ମରିଗଲେ, ଆୟତୋଲା ଖମେନି ମରିଗଲେ, ତାଙ୍କ ପୁଅ ମରିଗଲେ, ତାଙ୍କର ମନ୍ତ୍ରୀମାନେ ମରିଗଲେ, ଯେତେ ସବୁ ଟପ୍ ରାଙ୍କିଙ୍ଗ ସବୁ ଯେତେବେଳେ ମରିଯିବେ, କଣ କଣ କରାହବ ଅଲରେଡି ଆଇଆରଜି କମାଣ୍ଡର ମାନଙ୍କୁ କହିଦିଆହେଇଛି, ଲୋକାଲ କମାଣ୍ଡର। ତେଣୁ ଲୋକାଲ କମାଣ୍ଡର ମାନେ ଚାର୍ଜ ନେଇ ସାରିଲେଣି ସବୁ। ତାଙ୍କର କଣ କଣ କୁହାହେଇଛି? ଯଦି ତମେ ଦେଖିଲ କି ଇସ୍ରାଏଲକୁ ବେଶୀ ମାରି ପାରୁନ, ଆମେରିକାକୁ କିଛି କରିପାରୁନ, ତାହେଲେ ଆମେରିକାର ବେସ୍ ଗୁଡାକୁ ମାର। ୟୁଏଇ, କତାର, ବେହେରେନ, ଓମାନ, ସାଉଦି ଆରେବିଆ, ଏମାନଙ୍କର ବେସ୍ ମାନଙ୍କୁ ଧ୍ୱଂସ କରିଦିଅ। ତାଙ୍କର ଯଦି ତମ ଉପରେ ସେମାନେ ଆକ୍ରମଣ କଲେ, ତମର ନ୍ୟାଚୁରାଲ ଗ୍ୟାସ୍ ଉପରେ ଅର୍ ଅଏଲ ଆସେଟ୍ସ ଉପରେ, ତାହେଲେ ସେମାନଙ୍କର ଅଏଲ ଆସେଟ୍ସ, ସେମାନଙ୍କର ଗ୍ୟାସ୍ ଉପରେ ମାରିଦିଅ। ରିସେଣ୍ଟଲି ଆପଣ ଶୁଣିଥିବେ, କତରର ଗ୍ୟାସ୍ ଉପରେ ମାରିଦିଆ ହେଲା। ତ ଏଇଗୁଡା କରିଦେଲେ କଣ ହବ? ତାଙ୍କର ଗଲ୍ଫ କଣ୍ଟ୍ରିଜର ଯେତେ ଅଏଲ ରିସୋର୍ସେସ୍ ଗଲା ମାନେ it is becoming a economic warfare now. It has turned into economic warfare. Economic ୱାରଫେୟାରରେ ପୁରା ପୃଥିବୀ ଆସିଯିବେ। ପୁରା ପୃଥିବୀ ଆସିଗଲେ ସମସ୍ତେ ପ୍ରେସର ପକେଇବେ ଇସ୍ରାଏଲ ଉପରେ, ଆମେରିକା ଉପରେ, ଜଲ୍ଦି ଆପଣ ଯୁଦ୍ଧଟାକୁ ଶେଷ କରନ୍ତୁ। କିନ୍ତୁ ଆପଣ ଯାହା କହିଲେ, 200 ବିଲିୟନ ଡଲାର୍ସର ସାଙ୍କସନ ମାଗୁଛନ୍ତି। ଯଦି ପର ଡେ ତାଙ୍କର ଏକ୍ସପେଣ୍ଡିଚର ହଉଛି $1 ବିଲିୟନ, ତାମାନେ 200 ଦିନ ପାଇଁ ସେ ଅଲରେଡି ଏକ୍ସପେଣ୍ଡିଚର ମାଗି ସାରିଲେଣି ଟ୍ରମ୍ପ। ଆଚ୍ଛା, now coming to Kharg Island. ଖାର୍ଗ ଆଇଲାଣ୍ଡର ମିଲିଟାରୀ ଇନଷ୍ଟଲେସନ ଗୁଡାକୁ ଧ୍ୱଂସ କରିଦିଆ ହେଇଛି। ଆମେରିକା ବେସିକାଲି ଟ୍ରାଇ କରୁଛି କି ଇରାନର ଅଏଲ ତାକୁ ମିଳିଯାଉ। ତେଣୁ ଅଏଲ ରିସୋର୍ସେସକୁ କେବେ ହେଲେ ଆଟାକ୍ କରା ହଉନି। ତ ଏକ୍ସେପ୍ଟ that Israel ଥରେ ତାଙ୍କର ଅଳ୍ପ କିଛି ଗ୍ୟାସକୁ ନଷ୍ଟ କରିଥିଲେ, ବଟ୍ ତାଙ୍କର ଅଏଲ ରିସୋର୍ସେସକୁ ମାରା ହଉନି। ନାଉ ହରମୁଜ ଷ୍ଟ୍ରେଟ୍ସକୁ ବନ୍ଦ କରିବା ଦ୍ୱାରା ବର୍ତ୍ତମାନ 500ରୁ 600 ଅଏଲ ଟ୍ୟାଙ୍କର ଅପେକ୍ଷା କରିକି ଅଛନ୍ତି। ଇଣ୍ଟରନେଟ ଜଣା ପଡୁଥିଲା କି ବୋଧେ ଆଜି ବୋଧେ କିଛି ହେଇନି, ମୁଭମେଣ୍ଟ କିଛି ହେଇନି। କିଛି ଟ୍ୟାଙ୍କର ତାଙ୍କର କଣ କରୁଛନ୍ତି, ରଷିଆନ କିମ୍ବା ଚାଇନିଜର ଫଲ୍ସ ଦେଇକିରି କ୍ରସ୍ କରିବାକୁ ଚେଷ୍ଟା କରୁଛନ୍ତି। ଆଣ୍ଡ ଆପଣ ଯଦି ଦେଖିବେ, ସେଇ 20 ମାଇଲ୍ସ ଯୋଉ ହରମୁଜର ଷ୍ଟ୍ରେଟ୍ ଅଛି, ତାର ନର୍ଥ ସାଇଡରେ ବଡ ବଡ ପାହାଡ ରହିଛି, ଗୁମ୍ଫା ରହିଛି। ଆଉ ସେଇ ଗୁମ୍ଫା ଭିତରେ ଏମାନେ ସବୁ ମିସାଇଲ ରଖିଛନ୍ତି ଆଇଆରଜି ବାଲା, ପ୍ଲସ୍ ଡ୍ରୋନ୍ ରଖିଛନ୍ତି, ଆଣ୍ଡ ସମୁଦ୍ର ପାଖରେ ରଖିଛନ୍ତି ଛୋଟିଆ ଛୋଟିଆ ବୋଟ୍, ଆଣ୍ଡ ପ୍ଲସ୍ ଏରିଆକୁ ମାଇନ୍ କରିଦେଇଛନ୍ତି। ତେଣୁ ଯଦି କିଏ ବୋଟ୍ ୱିଦାଉଟ୍ ପରମିଶନ ଗଲା, ସେ ଡେଫିନେଟଲି ତାକୁ ଜଳେଇଦେବେ, ମାରିଦେବେ। ଇଣ୍ଡିଆର କିଛି ଆଗରୁ ପଳେଇ ଆସିଥିଲା କଥାବାର୍ତ୍ତା କରିକି, but India also doesn't have a free passage. ପ୍ରତି ସିପ୍ ପାଇଁ କଥାବାର୍ତ୍ତା କରିବାକୁ ପଡିବ, ନେଗୋସିଏଟ କରିବାକୁ ପଡିବ, ତାପରେ ଯାଇକି ଛଡା ହବ। ଆମର ବୋଧେ 15ରୁ 20 ସିପ୍ କରିକି ଅଛି ଆସି କ୍ରସ୍ କରିବା ପାଇଁ ଇଣ୍ଡିଆର। ନା ୟା ଦ୍ୱାରା ପ୍ରୋବ୍ଲେମ କଣ ହଉଛି? ପ୍ରୋବ୍ଲେମ ହଉଛି ୟୁରୋପକୁ ଅଏଲ ମିଳିବନି, କାରଣ ଯେମିତି କହିଲେ ଆମର ପ୍ରଧାନ ବାବୁ କହିଲେ କି 20% and 20 million barrels every day ସେଠି ଯିବା ଆସିବା କରୁଛି। ତେଣୁ ଏଇଟା ତ ନିହାତି ଅର୍ଥ ବ୍ୟବସ୍ଥାକୁ ଖରାପ କରିଦେବ। ଆଣ୍ଡ ଏବେ ଆପଣ ଯାହା ଦେଖିଲେ, ଆମର ସେୟାର ମାର୍କେଟ ପୁରା ତଳକୁ ଆସିଗଲା।
ଓକେ, ଇଏ ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପକାଇବ। ଫେରିବି ଅନ୍ତର୍ଯାମୀ ବାବୁ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଆମ ସହିତ ଲଗାତାର ରାମକୃଷ୍ଣ ବାବୁ ମଧ୍ୟ ଯୋଡ଼ି ରହିଛନ୍ତି। ରାମକୃଷ୍ଣ ବାବୁ, ପୁଣି ଥରେ ଆପଣଙ୍କ ନିକଟକୁ ଫେରିବାକୁ ଚାହୁଁଛି। ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ବିଶ୍ୱ ଅର୍ଥନୀତି ଇଏ ଭୁଶୁଡ଼ିବ, ଇଏ ଧ୍ୱଂସ ହେବ, କିନ୍ତୁ ଯେଉଁ ବଡ଼ ବଡ଼ ଦେଶମାନେ ସର୍ତ୍ତ ରଖୁଛନ୍ତି, ଏହାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, କୌଣସି ଇଭେଣ୍ଟ ଦ୍ୱାରା ବିଶ୍ୱ ଅର୍ଥନୀତି ଭୁଶୁଡ଼ି ଯିବ ନାହିଁ। ଅଫକୋର୍ସ ଗୋଟେ ସକ୍ ୱେଭ୍ ଲାଗିବ, ଗୋଟେ କିଛି ଦିନ ପାଇଁ ଗୋଟେ ଯୋଉ ଡିକ୍ଲାଇନ୍ ଆସିଯିବ, ଗୋଟେ ମାନ୍ଦା ଅବସ୍ଥା ଆସିବ, ଇନଫ୍ଲାସନ ବଢିବ। କାରଣ ମୁଁ ଆଗରୁ ହିଁ ଆପଣଙ୍କୁ କହିଥିଲି, ବିଶ୍ୱର ବର୍ତ୍ତମାନ ଯେତିକି ସବୁ ଅର୍ଥନୀତି ଅଛନ୍ତି, ସବୁ ଗୁଡାକ ଅଏଲ ଡ୍ରିଭେନ୍ ଅର୍ଥନୀତି। ସମସ୍ତଙ୍କ ପାଇଁ ଅଏଲର ଆବଶ୍ୟକତା ରହିଛି। ଯଦି ଅଏଲ ଠପ୍ ହେଇଯାଏ, ତାହେଲେ ଆପଣଙ୍କର ଇଣ୍ଡଷ୍ଟ୍ରି ଚାଲିବନି, ମାର୍କେଟ ବନ୍ଦ ହେଇଯିବ, ଆପଣଙ୍କର ଯୋଉ କଳକାରଖାନା ଯେତିକି ଅଛନ୍ତି ସେମାନଙ୍କର ଗତି ମନ୍ଥର ହେଇଯିବ। ତେଣୁକରି ବେଳେ ହୁଏ ଅଏଲକୁ ଆମେ ୟୁନିଭର୍ସାଲ କରେନ୍ସି ଏଥିପାଇଁ କହୁ, କାରଣ ଅଏଲ ବାକି ସବୁକୁ ଚଲାଏ। ତେଣୁକରି ଅଏଲ ଆଉ ଗ୍ୟାସର ଗୋଟେ ମାନେ ବହୁତ ବଡ଼ ଭୂମିକା ରହିଛି କୌଣସି ପ୍ରକାର ଅର୍ଥନୀତିକୁ ଚଲାଇବା ପାଇଁ। ଆଉ ଯେତେବେଳେ ଦେଶର ଅର୍ଥନୀତି ସ୍ଥିର ହେଇଯିବ, ମନ୍ଥର ହେଇଯିବ, ତାହେଲେ ତାର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ବି ପଡ଼ିବ। ଯେହେତୁ ପାଖାପାଖି ୟୁରୋପର ସବୁଗୁଡ଼ାକ ଦେଶ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଡିପେଣ୍ଡ କରୁଛନ୍ତି, କାରଣ ପର୍ସିଆନ ଗଲ୍ଫରୁ ହିଁ ସେଇଠୁ ଅଏଲ୍ ଯାଏ ଏବଂ 95% ଅଫ୍ ଯେଉଁ ନ୍ୟାଚୁରାଲ LNG ଅଛି ଆପଣଙ୍କର, ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍, ସେଇଟା ବି ଭାରତର ହଉ କିମ୍ବା ଆପଣଙ୍କର ଚାଇନାର ହଉ, ସେ ପର୍ସିଆନ ଗଲ୍ଫରୁ ହିଁ ଆସୁଛି, ପାର୍ଟିକୁଲାରଲି କଟାର, ସାଉଦି ଆରବ ଦେଇରୁ ଆସୁଛି। ତେଣୁକରି ଏଇଟା ଜଷ୍ଟ ଗୋଟେ ଷ୍ଟ୍ରାଟେଜିକ୍ ପଏଣ୍ଟ ନୁହଁ, ଆପଣଙ୍କୁ ଗୋଟେ nerve center of world energy ବୋଲି କହିପାରିବେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ। ଏବଂ ଇରାନ ସ୍ମାର୍ଟଲି ତାକୁ ୟୁଜ୍ କରୁଛି ଏବଂ ବିଶ୍ୱର ବହୁ ବହୁ କଣ୍ଟ୍ରି ଗୁଡ଼ାକ, ଇଭେନ୍ ୟୁରୋପିଆନ କଣ୍ଟ୍ରି ମାନେ ବି କିଛି ସେଫ୍ ପ୍ୟାସେଜ ପାଉଛନ୍ତି। ତା ପାଇଁ ସେମାନଙ୍କୁ $200 million ଦେବାକୁ ପଡୁଛି ପର ସିପ୍। ଏବଂ ଇରାନ ତାର ଯୋଉ ଗୋଟେ ଅଲ୍ଟରନେଟିଭ ରୁଟ୍ ବାହାର କରିଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଥ୍ରୁରୁ, ତାର ଟେରିଟୋରିଆଲ ୱାଟର ଦେଇରୁ, ସେଇ ରୁଟ୍ରେ ତାଙ୍କୁ ଏଲାଉ କରାଯାଉଛି। ଯେମିତି ଅନ୍ତର୍ଯାମୀ ବାବୁ କହିଲେ, ଏକ୍ଜାକ୍ଟଲି ଯୋଉ 33 ମାଇଲ୍ସ ୱାଇଡ୍ ରହିଛି ଷ୍ଟ୍ରେଟ୍ ଅଫ୍ ହରମୁଜର, ତା ତଳେ ପୁରା ମାଇନ୍ ବିଛା ହେଇଛି। ତେଣୁକରି ବିନା ପରମିଶନରେ ଯୋଉ ଜାହାଜ ଆସିବ, ସିଏ ତ ମାନେ ଧ୍ୱଂସ ହେବାର ସୁନିଶ୍ଚିତ, ଯେକୌଣସି ଟ୍ୟାଙ୍କର ଆସିବ। ତେଣୁକରି ଇରାନ ତାର ଗୋଟେ କ'ଣ କରୁଛି, ଗୋଟେ କଣ୍ଟ୍ରୋଲଡ ପ୍ୟାସେଜ ଦଉଛି। ସେଇ କଣ୍ଟ୍ରୋଲ ପ୍ୟାସେଜ ବି ଡିପ୍ଲୋମାଟିକ ନିଗୋସିଏସନ, ଫାଇନାନ୍ସିଆଲ ଏକ୍ସଚେଞ୍ଜ ପରେ ହଉଛି। ପାଖାପାଖି ଯାହା ଖବର ମିଳୁଛି, $200 ମିଲିୟନ ପ୍ରତି ଜାହାଜକୁ ଦବାକୁ ପଡୁଛି। ତେଣୁକରି ବହୁ ଗୁଡ଼ାଏ ସିପିଂ କମ୍ପାନୀ ବର୍ତ୍ତମାନ ସେଇ ରୁଟ୍ରୁ ଜାହାଜ ଆଣିବା ପାଇଁ ମାନେ ରାଜି ନୁହନ୍ତି। ତେଣୁକରି ଆମେ ବର୍ତ୍ତମାନ ଯୋଉ ଦେଖୁଛୁ, ଯୋଉ 400 500 ଜାହାଜ ଅଟକି ରହିଛନ୍ତି ପର୍ସିଆନ ଗଲ୍ଫରେ, ସେମାନେ ଅଟକି ରହିଛନ୍ତି। ନୂଆ ଜାହାଜ କୌଣସି ଏଣ୍ଟର କରିପାରୁନାହିଁ। କୌଣସି ଜାହାଜ କମ୍ପାନୀ ବର୍ତ୍ତମାନ ସେଠିକୁ ଜାହାଜ ନେବାକୁ ଚାହୁଁନାହାନ୍ତି। ତେଣୁକରି ଆଗାମୀ ଗୋଟେ ମାସ 2 ମାସରେ ଆମେ ଯାହା ଦେଖିବୁ, ୱାର୍ଲଡ ଏନର୍ଜି କ୍ରାଇସିସ୍ ବହୁତ ରେଟ୍ରେ ବଢ଼ିବ ଏବଂ ବିଶ୍ୱ ଦରବାରରେ ଗୋଟେ ପ୍ରକାର ବି ଗୋଟେ ପ୍ରଚେଷ୍ଟା ହବ ଯେ ଏଇ ଯୋଉ କ୍ରାଇସିସଟା ରହିଛି, ତାକୁ କେମିତି ଷ୍ଟ୍ରାଟେଜିକାଲି ସଲ୍ଭ କରାଯାଇପାରିବ। କିନ୍ତୁ ଯେହେତୁ ଟପ୍ ନଚ୍ ଲିଡର ବର୍ତ୍ତମାନ ଇରାନର ମରିଯାଇଛନ୍ତି, ତାଙ୍କୁ ହତ୍ୟା କରିଦିଆଯାଇଛି, ତେଣୁକରି ଇରାନ ରେଭଲ୍ୟୁସନାରୀ ଗାର୍ଡ କ୍ରପ୍ସ ଯୋଉ ରହିଛନ୍ତି, ସେମାନେ ଅନ୍ୟ ଆର୍ମି ଭଳିଆ ନୁହଁ। ସେମାନଙ୍କର ପ୍ରତ୍ୟେକ ୟୁନିଟ୍ ଗୋଟେ ଷ୍ଟ୍ରାଟେଜିକ୍ ଡିସିସନ ମେକିଂ କ୍ୟାପାବିଲିଟି ଅଛି। ସେମାନେ ନିଜେ ଡିସାଇଡ୍ କରନ୍ତି, ସେମାନେ ଉପରୁ କାହାର କମାଣ୍ଡ ନିଅନ୍ତି ନାହିଁ। ତେଣୁକରି ଆମେ ଯୋଉ ଭୟାବହତା ଦେଖୁଛୁ, ଯୋଉ ପ୍ରକାର ରକେଟ, ଡ୍ରୋନ୍ ମାଡ଼ ହଉଛି ଇରାନ ଇସ୍ରାଏଲ ଉପରେ କିମ୍ବା ଆପଣଙ୍କର ଯୋଉ ସାଉଦି ଆରବ ହଉ, UAE ହଉ, କଟାର ହଉ, କୁୱେତ ହଉ, ସେଇଟା ସେଥିପାଇଁ ହଉଛି କାରଣ ସେମାନଙ୍କୁ ଆଉ କିଏ କମାଣ୍ଡ ସେ କାହାଠୁ ଆଉ ନିଅନ୍ତିନି। କାରଣ ପ୍ରତିଦିନ ତାଙ୍କର ଯିଏ କମାଣ୍ଡର ଥାଏ ବା ଟପ୍ କମାଣ୍ଡର ଥାଏ, ସେ ତାଙ୍କୁ ହତ୍ୟା କରିଦିଆଯାଏ। ତେଣୁକରି ସେଇ ୟୁନିଟ୍ର ଯିଏ ଲିଡର ଥିବ, ସେମାନେ ନିଜେ ଡିସିସନ ନିଅନ୍ତି ଏବଂ ସେମାନଙ୍କ ଡିସିସନ ପ୍ରଥମରୁ ହିଁ ପାସ୍ କରିଦିଆଯାଇଛି ଯେ ସର୍ବୋଚ୍ଚ ନେତାଙ୍କ ହତ୍ୟା ପରେ ସେମାନେ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କର ଆକ୍ସନ ନେଇପାରିବେ। ବର୍ତ୍ତମାନ ଆମେ ସେଇଆ ଦେଖୁଛୁ ଇରାନରେ। ଏବଂ ଯୋଉ ପରିମାଣରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ ହଉଛି, ପାର୍ଟିକୁଲାରଲି ବାଲିଷ୍ଟିକ ମିସାଇଲ ଆଉ କ୍ରୁଡ୍ ବମ୍ସ, ମତେ ଲାଗୁଛି ଏଇ ଯୁଦ୍ଧ ବହୁତ ଲମ୍ବା ଖିଚିବ, ଯେତେ ସମୟ ପର୍ଯ୍ୟନ୍ତ ଆମେରିକା ହଉ କିମ୍ବା ଇସ୍ରାଏଲ ହଉ, ସେମାନେ ଇରାନର ଯୋଉ ମିସାଇଲ ଡେଭଲପମେଣ୍ଟ କ୍ୟାପାବିଲିଟିକୁ ନଷ୍ଟ ନ କରିଛନ୍ତି।
ଓକେ, ଇଏ ଯୁଦ୍ଧ ଆହୁରି ଲମ୍ବା ଚାଲିବ।
କିନ୍ତୁ ଏବେ ପର୍ଯ୍ୟନ୍ତ ମତେ ଲାଗୁଛି ଇରାନ ଇସ୍ରାଏଲ ବି ଇସ୍ରାଏଲ
ଫେରିବି ଆପଣଙ୍କ ନିକଟକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏକ ଛୋଟିଆ ବ୍ରେକ୍ ନେଇଯାଉଛୁ, କିନ୍ତୁ ସୋସିଆଲ ମିଡିଆରେ ଆମେ ଜାରି ରଖିଛୁ ଆମ ଆଲୋଚନା। ଅନ୍ତର୍ଯାମୀ ବାବୁ, ଆପଣଙ୍କ ନିକଟକୁ ଫେରିବାକୁ ଚାହୁଁଛି। ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଇଏ ଯେଉଁ ଆମେରିକା କଥା କୁହାଯାଉ ବା ଇସ୍ରାଏଲ କଥା କୁହାଯାଉ, ଇରାନ, ଇଏ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆଉ ଏ ଭିତରେ ଯେଉଁ ସିଜ୍ ଫାୟାର ସର୍ତ୍ତ କଥା କୁହାଯାଉଛି, ଏଭଳି ପରିସ୍ଥିତିରେ ତ ସିଜ୍ ଫାୟାର ହେବ ନାହିଁ। ତ ଆଶଙ୍କା ଆମେ କ'ଣ କରିବା? ଇଏ ରଣକ୍ଷେତ୍ରକୁ ଓହ୍ଲାଉଛନ୍ତି ବୋଲି ଆମେ କହିପାରିବା?
ଦେଖନ୍ତୁ, ସିଜ୍ ଫାୟାର ହବା ପାଇଁ ଇରାନ ରାଜି ହବା ଦରକାର। ତ ପିସ୍ ପ୍ଲାନ୍ ଯଦି କିଛି ହବ, ଇରାନ କହିବା ଦରକାର କି ଯେମିତି ଫ୍ରମ the ମାନେ ଇସ୍ରାଏଲ ଆଉ ଯେମିତି ନ ରହିବ, ଏଇ ଟାଇପର ତାଙ୍କର ଚିନ୍ତାଧାରାକୁ ଚେଞ୍ଜ କରିବାକୁ ପଡିବ। ସେଟା ମାନେ IRG ବାଲା ଚେଞ୍ଜ କରିବେ ନାହିଁ। ତେଣୁ ପିସ୍ ପ୍ଲାନ୍ ମତେ ଲାଗୁଛି କିଛି ଗୋଟେ ହେଇପାରିବନି। ନେକ୍ସଟ, ଯଦି ହରମୁଜକୁ ଖୋଲିବାକୁ ଚାହିଁବେ ତାହେଲେ କଣ ହବ? ତାକୁ ଖୋଲିବାକୁ ଚାହିଁଲେ ତାର ଆଖପାଖରେ ଯେତେ ସବୁ ପାହାଡ ରହିଛି, ତାକୁ ଟେକ୍ ଓଭର କରିବାକୁ ପଡିବ। ସେ ଲଙ୍ଗ ରନ୍ ପ୍ରୋସେସ, ଇମିଡିଏଟଲି ହେଇପାରିବନି। ଦେନ୍ ଇରାନର ନେଭି ଅଲରେଡି ନାହିଁ, ବଟ୍ ଯାହା କିଛି ରହିଛି ତାଙ୍କ ରିମେନିଂ ଫୋର୍ସେସ୍, ତାକୁ ଆଉ ଡାଉନଗ୍ରେଡ କରିବାକୁ ପଡିବ। ତାମାନେ କଣ ହେଲା? ବୁଟ୍ସ ଅନ୍ the ground. ତାମାନେ ଆମେରିକାନର ଟ୍ରୁପ୍ସକୁ ବୁଟ୍ସ ଅନ୍ ଗ୍ରାଉଣ୍ଡ କରିବାକୁ ପଡିବ। ଦେନ୍ ବଡି ବ୍ୟାଗ୍ସ ବଢିବ। ବଡି ବ୍ୟାଗ୍ସ ଯଦି ବଢିବ, Americans don't like it. So it is a million dollar question କି whether America boots on the ground କରି ହରମୁଜକୁ କ୍ଲିୟର କରିବ। କାରଣ ଧୀରେ ଧୀରେ କିଛି ୟୁରୋପିଆନ କଣ୍ଟ୍ରିଜ ଏଗ୍ରି ହଉଛନ୍ତି ସପୋର୍ଟ କରିବା ପାଇଁ। ୱାରସିପ୍ସ ସେଠିକି ପହଞ୍ଚିବ, ଆଟାକ୍ ହେଲିକପ୍ଟର୍ସ ପହଞ୍ଚିବ, ସବୁ ରିସୋର୍ସେସ୍ ପହଞ୍ଚିବ। କଣ କଣ କରିବାକୁ ପଡିବ? ତାଙ୍କର ଲକ୍ଷ ଲକ୍ଷ ଡ୍ରୋନ୍ସ ରହିଛି, ଶସ୍ତା ଡ୍ରୋନ୍ ସବୁ ତିଆରି କରିକି ରଖିଛନ୍ତି। ତେଣୁ ତାକୁ ଧ୍ୱଂସ କରିବାକୁ ପଡିବ। ଯେତେ ସବୁ ଛୋଟିଆ ଛୋଟିଆ ବୋଟ୍ସ ଅଛି, ତାକୁ ଧ୍ୱଂସ କରିବାକୁ ପଡିବ। ମିସାଇଲ୍ସ ରହିଛି କେଭ୍ ଭିତରେ, ତାକୁ ଧ୍ୱଂସ କରିବାକୁ ପଡିବ। ମାନେ ଏଇଟା ଗୋଟେ ଲଙ୍ଗ ରନ୍ ପ୍ରୋସେସ, ବହୁତ ସମୟ ଲାଗିବ। ସେଇ ଭିତରେ ଅଏଲ ପ୍ରାଇସେସ୍ ମତେ ଲାଗୁଛି ଧୀରେ ଧୀରେ ବଢୁଛି। ଯେତେବେଳେ ଆମେ ଭାବୁଛେ କିଛି ଗୋଟେ ନେଗୋସିଏସନ ହବ, କମି ଯାଉଛି।
So it can go till about $140, $150. ଲୋକମାନେ ବି କହୁଛନ୍ତି କି $200 ବି ପହଞ୍ଚି ଯାଇପାରେ। Then it will be a shock, ସମସ୍ତଙ୍କ ପାଇଁ ସକ୍ ହବ, ଇନଫ୍ଲେସନ ବଢିଯିବ and not only for India, ସମସ୍ତଙ୍କ ପାଇଁ ବହୁତ ପ୍ରୋବ୍ଲେମ ହବ।
ଓକେ, ସମସ୍ତେ ସମସ୍ୟାର ସମ୍ମୁଖୀନ ହେବେ। ରାମକୃଷ୍ଣ ବାବୁ, ପୁଣି ଥରେ ଆପଣଙ୍କ ନିକଟକୁ ଫେରିବାକୁ ଚାହୁଁଛି। ଯେଉଁ କଥା କୁହାଯାଉଛି ଯେ F-35 ଇଏ ବିମାନ ଯଦି ଧ୍ୱଂସ କରିବା କଥା ଯେହେତୁ ଇରାନ ଦାବି କରୁଛି, ଯଦି ଏଥିରେ ସ୍ପଷ୍ଟତା ଆସୁଛି ତ ଆମେରିକାର ସ୍ଥିତି କ'ଣ ହେବ? ଆମେରିକା ଆଗକୁ କ'ଣ କରିବ? ଆମେରିକାର ଯେଉଁ କଥା କୁହାଯାଉଛି ଯେ ଇଏ ଯୁଦ୍ଧ ଯେଉଁ ଆଡ଼କୁ ଗତି କରୁଛି, ଇଏ ଥମିବ? ଆମେରିକା ଆହୁରି ଆଗ୍ରେସିଭ ହେବ ନା ଥମିବ? ରାମକୃଷ୍ଣ ବାବୁ, ଶୁଣିପାରୁଛନ୍ତି? ଓକେ, ଫେରିବି ଆପଣଙ୍କ ନିକଟକୁ। ଅନ୍ତର୍ଯାମୀ ବାବୁ ଲଗାତାର ଭାବେ ଆମ ସହିତ ଯୋଡ଼ି ରହିଛନ୍ତି। ଅନ୍ତର୍ଯାମୀ ବାବୁ, ଆପଣଙ୍କ ନିକଟକୁ ଫେରିବାକୁ ଚାହୁଁଛି। ସେଇ ସମାନ ପ୍ରଶ୍ନ ମଧ୍ୟ ଆପଣଙ୍କୁ ପଚାରିବାକୁ ଚାହିଁବି। ଯେଉଁ କଥା କୁହାଯାଉଛି ଯେ F-35 ଇଏ ଯଦି ଇରାନ ଯେଉଁ କଥା ଦାବି କରୁଛି ଯେ ବର୍ତ୍ତମାନ ତାକୁ ଧ୍ୱଂସ କରାଯାଇଛି, ଯଦି ଧ୍ୱଂସ କରାଯାଉଛି, ଆମେରିକାର ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ? ଆମେରିକା ବର୍ତ୍ତମାନ ଚୁପଚାପ ବସିବ ନା ଆହୁରି ଆଗ୍ରେସିଭ ମୁଡକୁ ଯିବ ଆମେରିକା?
ଦେଖନ୍ତୁ, ଇଏ ଯଦି F-35 କି ଧ୍ୱଂସ କରିଦିଆଥାନ୍ତେ, ତାହେଲେ ସେଫଲି ଲ୍ୟାଣ୍ଡ କରିପାରିନଥାନ୍ତା। ତେଣୁ ଯେହେତୁ ସେଫଲି ଲ୍ୟାଣ୍ଡ କରିଛି, ତ ଆମେ ତାକୁ ଡେଫିନେଟଲି ଭାବିବା କି ଟେକ୍ନିକାଲ ସ୍ନାଗ ହେଇଛି ବା କିଛି ଗୋଟେ ବାଜିଛି, which is not a very dangerous thing. That is number one. Number two, America ଚାହୁଁଛି ଇରାନର ଅଏଲ ତାକୁ ନେବା ପାଇଁ। ଅଏଲ ନେବା ପାଇଁ କଣ କରାହବ? ରେଜିମ୍ ଚେଞ୍ଜ ହବ। ସୋ ରେଜିମ୍ ଚେଞ୍ଜ କରିବାକୁ ହେଲେ ଇଏ IRG ର କମାଣ୍ଡର ଯେତେ ଅଛନ୍ତି, ସେମାନଙ୍କୁ ନ୍ୟୁଟ୍ରାଲାଇଜ କରିବାକୁ ପଡିବ, ସେମାନଙ୍କୁ ମାରିବାକୁ ପଡିବ। କିନ୍ତୁ time is running out. Time କାହିଁକି ରନିଂ ଆଉଟ୍ ହଉଛି? କାରଣ ଷ୍ଟ୍ରେଟ୍ ଅଫ ହରମୁଜ ଯେପର୍ଯ୍ୟନ୍ତ ବନ୍ଦ ରହିବ, ଇକୋନୋମିକ କଷ୍ଟ ବଢି ଚାଲିବ। ତେଣୁ ସମସ୍ତଙ୍କ ପାଇଁ ପ୍ରୋବ୍ଲେମ ଏଠି ରହିବ, ୱାର୍ଲଡ ୱାଇଡ ସମସ୍ତଙ୍କ ପ୍ରୋବ୍ଲେମ ରହିବ, ପ୍ରେସର ଆସିବ ଆମେରିକା ଉପରେ। So they have to work quickly, ମାନେ ନେଭି ସିପ୍ ସେଠି ଲଗେଇବେ, ଆଟାକ ହେଲିକପ୍ଟର୍ସ ଲଗେଇବେ, ଦେନ୍ ସେଇ ପାଖାପାଖି ଯେତେ ସବୁ ରହିଛି ପାହାଡ ଏରିଆକୁ they have to take it on and they have to take that risk କି ବୁଟ୍ ଅନ୍ ଗ୍ରାଉଣ୍ଡ ଯେତେବେଳେ ହବ, ତାଙ୍କର ପର୍ସନାଲ ଡେଫିନେଟଲି ଡେଥ୍ କେସେସ୍ ବଢିବ। ବଢିଲେ Americans don't like body bags, so ଏଇଟା ଗୋଟେ ରିସ୍କ ରହିବ। So this risk the Americans, they have to take it. And ମତେ ଲାଗୁଛି କି Americans will take that risk with the help of other countries. And ନ୍ୟୁଜରେ ଯାହା କହୁଥିଲେ, ଆମର ବି 5-6 ୱାରସିପ୍ ଅଲରେଡି ସେଇ ଏରିଆକୁ ପହଞ୍ଚିଲାଣି, ତାକି ସେଫଲି ଆମର ଯେତିକି ରହିଛି ମର୍ଚାଣ୍ଟାଇଲ ସିପ୍, ସେମାନଙ୍କୁ ଏସ୍କର୍ଟ କରିକି ନେଇକି ଆସିବା ପାଇଁ। କିନ୍ତୁ ପ୍ରୋବ୍ଲେମ କଣ ବର୍ତ୍ତମାନ ହେଲାଣି, ଆମର ଯେତେ ସବୁ ଫୁଡ ଆଇଟମ୍ସ ଯାଉଥିଲା ଇଣ୍ଡିଆରୁ, ପଲ୍ଟ୍ରି ଆଇଟମ୍ସ ଯାଉଥିଲା, ଦେନ୍ ପେରିସେବଲ ଆଇଟମ ଯାଉଥିଲା, ସେଗୁଡ଼ା ସବୁ ନଷ୍ଟ ହେଇଯିବ, ଯାଇପାରିବନି। ସିମିଲାରଲି ଯେତେ ସବୁ ଆଇଟମ ଗୁଡାକ ଯାଉଥିଲା କାମ୍ବୋଡିଆରୁ, ଫିଲିପାଇନ୍ସରୁ, ଏସବୁ ଯାଉଥିଲା, ସେ ସବୁ ଯାଇପାରିବନି। So it is a loss loss situation for the whole world. ଏଇଟା ସେମାନେ ଜାଣିଛନ୍ତି, IRG ଜାଣିଛନ୍ତି କି ଏଇଟା କଲେ ପ୍ରେସର ମାଉଣ୍ଟ ହବ ତାଙ୍କ ଉପରେ କି ଜଲ୍ଦି ଜଲ୍ଦି କିଛି କରାଯାଉ। ବଟ୍ ମତେ ଲାଗୁଛି it will be long run process, immediately କିଛି ସଲ୍ୟୁସନ ହବାର ନାହିଁ।
ଓକେ, ଫେରିବି ଆପଣଙ୍କ ନିକଟକୁ। ରାମକୃଷ୍ଣ ବାବୁ ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଛନ୍ତି। ରାମକୃଷ୍ଣ ବାବୁ, ଆପଣଙ୍କ ନିକଟକୁ ଆସିବାକୁ ଚାହୁଁଛି। ଯେଉଁ କଥା କୁହାଯାଉଛି ଯେ ତେଲ, ଗ୍ୟାସ୍ ଏସବୁ ଉପରେ ଆଟାକ୍ କରାଯାଉଛି, ବର୍ତ୍ତମାନ ସମସ୍ତେ ଭୟର ପାଦଦେଶରେ ରହିଛନ୍ତି। ଏଭଳି ସ୍ଥିତିରେ ଭାରତର କ'ଣ ଆଭିମୁଖ୍ୟ ରହିବା କଥା?
ଦେଖନ୍ତୁ, ଭାରତର ନୀତି ବହୁତ ସ୍ପଷ୍ଟ ଅଛି। ସେ ଗୋଟେ ଡିପ୍ଲୋମାଟିକ ନେଗୋସିଏସନ ଚାହୁଁଛନ୍ତି ଇରାନ, ଆମେରିକା ଏବଂ ଇସ୍ରାଏଲ ଭିତରେ ହଉଥିବା ୱାରରେ। ଦ୍ୱିତୀୟ ଜିନିଷଟା ହେଲା, ଆମେ ଆମର କୌଣସି ପ୍ରକାର ରିଏକ୍ଟିଭ ଷ୍ଟେଟମେଣ୍ଟ ଦଉନାହୁଁ ଯୁଦ୍ଧରେ, ବରଂ ଡିପ୍ଲୋମାଟିକ ମାଧ୍ୟମରେ ଦୁଇ ପକ୍ଷଙ୍କ ସହିତ ଆମର ନେଗୋସିଏସନ ଅଛି। ଆମେରିକା ସହିତ ବି କଥାବାର୍ତ୍ତା ଚାଲିଛି, ତା ସହିତ ଇରାନ ସହିତ ବି ଆମର କଥାବାର୍ତ୍ତା ଚାଲିଛି। ଆମର ଫରେନ୍ ଆଫେୟାର୍ସ ମିନିଷ୍ଟର ପାଖାପାଖି 3-4 ଥର ଇରାନର ଯୋଉ ଫରେନ୍ ମିନିଷ୍ଟର ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କଲେଣି। ଆମ୍ବାସିଡରିଆଲ ଲେଭେଲରେ ବି ଡିସ୍କସନ ଚାଲିଛି। ତା ସହିତ ଗୋଟେ ପଜିଟିଭ ଜିନିଷ ଆମେ ଦେଖୁଛୁ, ଇରାନ ଭାରତର ଯୋଉ ଜାହାଜ ଗୁଡାକ ଅଛନ୍ତି, ତାଙ୍କୁ ପ୍ୟାସେଜ ଦଉଛି। ହୁଏତ ଯେମିତି ଅନ୍ତର୍ଯାମୀ ବାବୁ କହୁଥିଲେ, ଫ୍ରି ପ୍ୟାସେଜ ନାହିଁ, that is debatable. କୋଉଠି କୌଣସି ତଥ୍ୟରୁ ବି ମିଳୁଛି ଯେ $200 ମିଲିୟନ ବି ଦିଆ ହଉଛି ବୋଲି, କିନ୍ତୁ that is debatable. କିନ୍ତୁ ଇରାନ ଚାଇନା ଏବଂ ଭାରତର ସିପ୍କୁ କୌଣସି ପ୍ରକାର କଟକଣା ଲଗେଇ ନାହିଁ, ସେମାନଙ୍କୁ ଗୋଟେ ପ୍ରକାର ପ୍ୟାସେଜ ଦିଆହଉଛି। ଅଫକୋର୍ସ ତାର ଆପଣଙ୍କର କ'ଣ ଏକ୍ସଚେଞ୍ଜ ରହିଛି। ଭାରତ ତାଙ୍କର ଯୋଉ ମର୍ଚେଣ୍ଟ ମାନେ ଏଇଠି ରହିଯାଇଥିଲେ ଭାରତରେ, ତାଙ୍କୁ ଗୋଟେ ସ୍ପେଶାଲ ଜାହାଜ କରିକି ପଠେଇଲା। ଆମର ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆମର ବି ଯୁଦ୍ଧ ଜାହାଜ ଅଛି, ସେମାନେ ବି ତାଙ୍କର ଦେଖାରେଖା କରୁଛନ୍ତି। ତା ସହିତ ମେଡିସିନ ଏବଂ ଅନ୍ୟାନ୍ୟ ପ୍ରକାର ହ୍ୟୁମାନିଟେରିଆନ ଏଇଡ ବି ଆମେ ଇରାନକୁ ଦଉଛୁ। ଆମର ଯୋଉ ହ୍ୟୁମାନିଟେରିଆନ ଏଇଡ ନେଇକି ଯୋଉ ଜାହାଜ ଯାଇଥିଲା, ତାକୁ ସେଫ୍ ପ୍ୟାସେଜ ମିଳିଛି। ତ କୌଣସି ନା କୌଣସି ଜାଗାରେ ସେ ଜାଗାରେ ଲାଗୁଛି ଭାରତ ଏବଂ ଇରାନ ମଧ୍ୟରେ ସମ୍ପର୍କ ଭିତରେ ଏତେ ତିକ୍ତତା ନାହିଁ, ଯାହାଫଳରେ ଆମର ଜାହାଜକୁ କିଏ ଅଟକେଇ ଦବ କିମ୍ବା ଆମ ପାଇଁ ଗୋଟେ ପ୍ରକାର ପଲିଟିକାଲ ସେଟ୍ ବ୍ୟାକ୍ ହବ। ତେଣୁକରି ଆପଣ ଯଦି ଦେଖିବେ, ବର୍ତ୍ତମାନ 138ଟା ଜାହାଜ ପ୍ରତିଦିନ ସେଇ ଦେଇରୁ ଯାଉଥିଲା, ଟ୍ୟାଙ୍କର ଯୋଉମାନେ ଅଏଲ ଗ୍ୟାସ୍ ନେଇକି ଯାଉଥିଲେ। ବର୍ତ୍ତମାନ ଦିନକୁ ମାତ୍ର 5ଟାରୁ 6ଟା ଯାଉଛି। ତା ଭିତରୁ ଭାରତର ଚାରି ପାଞ୍ଚଟା ଜାହାଜ ଆସିଲାଣି। ତ ଗୋଟେ ପ୍ରକାର ଆପଣ କହିପାରିବେ ଗୋଟେ ଡିପ୍ଲୋମାଟିକ ଭିକ୍ଟ୍ରି ଭାରତ ପାଇଁ ହେଇଛି। ଆମର ଯୋଉ ପଲିଟିକାଲ ଲିଡରସିପର ଡେସିସନ ମେକିଂ ହଉ କିମ୍ବା ଆପଣର ଯୋଉ ଡିପ୍ଲୋମାଟିକ ଏଙ୍ଗେଜମେଣ୍ଟ ଇରାନ ସହିତ ହଉ, ସେଇଟା ଫଳପ୍ରଦ ହେଇଛି। ଯୋଉଠି ଅନ୍ୟ କଣ୍ଟ୍ରି ମାନେ ଗୋଟେ ଜାହାଜକୁ ବାହାର କରିପାରୁନାହାନ୍ତି, ଏମାନେ ସେମାନଙ୍କୁ ଡିପ୍ଲୋମାଟିକ ନେଗୋସିଏସନ ସହିତ ପଇସା ବି ଦେବାକୁ ପଡୁଛି, ସେଇ ଜାଗାରେ ଭାରତ ଆରାମସେ ନିଜର ଜାହାଜକୁ ବାହାର କରି ନେଇ ଆସୁଛି। ଏଇଟା ଶୋ କରୁଛି ଗୋଟେ ରାଇଜିଂ ଇଣ୍ଡିଆର ପାୱାର ଏବଂ ତା ସହିତ ଭାରତ ଯୋଉ ଡିପ୍ଲୋମାଟିକ ଏଙ୍ଗେଜମେଣ୍ଟ ସମସ୍ତଙ୍କ ସହିତ ରହିଛି, ସେଇଟାକୁ ଶୋ କରୁଛି। ମୁଁ ଭାବୁଛି ଭାରତ ବହୁତ ପଲିଟିକାଲି ମ୍ୟାଚ୍ୟୁର ଭାବରେ ଡିଲ୍ କରୁଛି ଏବଂ ଆଗାମୀ ସମୟରେ ମଧ୍ୟ
ଆଭିମୁଖ୍ୟ ପୁରା ସ୍ପଷ୍ଟ ରହିଛି, ଏକଥା ଏଥିରୁ ସ୍ପଷ୍ଟ ହେଲା। ବହୁତ ବହୁତ ଧନ୍ୟବାଦ ଜଣାଇବି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରାମକୃଷ୍ଣ ପ୍ରଧାନ ଯୋଡ଼ି ରହିଥିଲେ ଏବଂ ବ୍ରିଗେଡିୟର ଅନ୍ତର୍ଯାମୀ ପ୍ରଧାନ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। କିନ୍ତୁ ବଡ଼ କଥା, ଆମେରିକାର ସବୁଠାରୁ ଶକ୍ତିଶାଳୀ ଆଉ ଅତ୍ୟାଧୁନିକ F-35 fighter ଜେଟ୍କୁ ଧ୍ୱଂସ କରିଥିବା ଦାବି କରୁଛି ଇରାନ। ସେପଟେ $200 ବିଲିୟନ ଏକ ବିଶାଳ ପାଣ୍ଠି ଦାବି କରି ମହାସମରର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଇଏ ବିଶ୍ବଯୁଦ୍ଧ ଆଡ଼କୁ ଗତି କରୁଛି ବୋଲି କୁହାଯାଇପାରେ। ସମୟ ସରିଛି, ରୋକଠୋକ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।